ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସେମାନେ ସ୍କ୍ରିନ୍ରେ ଦେଖିଲେ ଏହିପରି ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବେ ଏହି ଭିଡ଼ିଓରେ। ସେମାନେ ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କରୁ, ସେମାନେ ଭିଡ଼ିଓ ଯଦି ଲାଇକ୍ କରନ୍ତି, ଲାଇକ୍ କରି ସେମାନେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ତ ଡେରି ନକରି ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବେ। ଆଲାଇଟ୍ ମୋସନ୍ ଆପ୍ଲିକେସନ୍କୁ ଓପନ୍ କରିନିଅନ୍ତୁ। ତ ଓପନ୍ କରିସାରିଲା ପରେ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯଦି ଆପଣମାନେ ସେମାନେ ଯେଉଁ ରେସିପି ନେବା ପାଇଁ ଚାହୁଁଛନ୍ତି, ସେମାନେ ମୁଁ ସେଠି 4Kରେ ବନାଇବା ପାଇଁ ଚାହୁଁଛି, ତ ଫୁଲ୍ ସ୍କ୍ରିନ୍ ତାପରେ କ୍ଲିକ୍ କରି ପେନ୍ସିଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ରେଜୁଲେସନ୍ ଦେଖ 1080 ଅଛି। 1080 ରଖି ସେମାନେ 2340 ରଖି ସେମାନେ ଆଉ ଫ୍ରେମ୍ ସାଢ଼େ 30 ଫିଟ୍ ରଖି ସେମାନେ ଦେଖନ୍ତୁ ଯେଉଁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ସେମାନେ ବ୍ଲାକ୍ ସ୍କ୍ରିନ୍ ନେଇ ସେମାନେ ଦେଖନ୍ତୁ ଯେଉଁ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ସେମାନେ ଆପଣଙ୍କ ସାମନେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ପ୍ଲସ୍ ଆଇକନ୍ ଦେଖନ୍ତୁ, ତାପରେ କ୍ଲିକ୍ କରିବେ। ତ ଆପଣମାନେ ଯଦି ଅଡ଼ିଓ, ତାପରେ ଆପଣଙ୍କର ଯଦି ମ୍ୟୁଜିକ୍ ଅଛି ତ ନେଇପାରନ୍ତି। ସେମାନେ ଏଠି ମୁଁ ଭିଡ଼ିଓରେ ସେମାନେ ମ୍ୟୁଜିକ୍ କାଢ଼ିବାକୁ ଚାହୁଁଛି, ତ ସିମ୍ପଲି ମାନେ ଯେଉଁ ଇମେଜ୍ ଭିଡ଼ିଓ ଲେଖା ତାପରେ କ୍ଲିକ୍ କରିବେ। କ୍ଲିକ୍ କରି ସେମାନେ ଭିଉକୁ କ୍ଲିକ୍ କରିବେ। ସେମାନେ ମୁଁ ଗୋଟେ ଏକ୍ସପୋର୍ଟ କରିଥିଲି ଆଲାଇଟ୍ ମୋସନ୍, ତ ସିମ୍ପଲି ମୁଁ ସେଇ ଭିଡ଼ିଓଟି ନେଇଯାଉଛି। ନେଇ ସାରିଲା ପରେ ଯେଉଁ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିଦେବେ। ସେମାନେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଉପରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଠି ଯେଉଁ ଦେଖିପାରୁଥିବେ ଯେଉଁ ଅଛି ସେମାନେ ଯେଉଁ ଅଡ଼ିଓ ଯେଉଁ ଲେଖା ହେଇଛି, ସେମାନେ ଏକ୍ସଟ୍ରା ଯେଉଁ ଲେଖା ହେଇଛି, ଏକ୍ସଟ୍ରା ଅଡ଼ିଓ ଲେଖା, ତାପରେ କ୍ଲିକ୍ କରିଦେଲେ ସେଟା ହେଉଛି ଅଡ଼ିଓର କନଭର୍ଟ ଅଡ଼ିଓ ପଳେଇ ଆସିବ। ଅଡ଼ିଓ ଆସିଲା ପରେ ଯେଉଁ ଭିଡ଼ିଓ ଅଛି ତାପରେ କ୍ଲିକ୍ କରିବେ। ଭିଡ଼ିଓ କ୍ଲିକ୍ କଲା ପରେ ଦେଖିପାରୁଥିବେ ଉପରେ ଯେଉଁ ଗୋଟେ ଡିଲିଟ୍ କରିବା ପାଇଁ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଏଟା ଡିଲିଟ୍ ହେଇଯିବ। ତ ଏଇ ଅଡ଼ିଓ ଆମର ଲାଗିଗଲା। ତ ସିମ୍ପଲି ଆପଣ ସେକେଣ୍ଡ ଷ୍ଟେପ୍ ହେଲା ସେମାନେ ଯେଉଁଠି ଆପଣଙ୍କର ବିଟ୍ ଅଛି, ତ ସେଠି ଆପଣମାନେ କ'ଣ କରିବେ ନା ଏଠି ଯେଉଁ ଅଛି ସେମାନେ ଡୁପ୍ଲିକେଟ୍, ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ ପ୍ଲସ୍ କରିନେବେ। ତ ସିମ୍ପଲି ମୁଁ ସେମାନେ ସବୁଗୁଡ଼ିକ କରିଦେଇଛି। ତ ଆପଣମାନେ ସେମାନେ ସବୁଗୁଡ଼ିକ ସେମାନେ ବିଟ୍ ଗୁଡ଼ିକ ସବୁ ଆପଣ ଯେଉଁଠି ବିଟ୍ ଆପଣ ଆରମ୍ଭ କରୁଛନ୍ତି ସେଠି ଗୋଟେ ଆପଣଙ୍କର ପ୍ଲସ୍ଟା ଦେଇଦେବେ। ଦେଖନ୍ତୁ ଡୁପ୍ଲିକେଟ୍ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ ପ୍ଲସ୍ ଦେଇଦେଲେ ସେମାନେ ଡୁପ୍ଲିକେଟ୍ ଗୁଡ଼ିକ ସେମାନେ ଲାଗିଯିବ। ତ ସିମ୍ପଲି ଆପଣ ଡୁପ୍ଲିକେଟ୍ କରିବା, ସିମ୍ପଲି ଆପଣ ସେମାନେ ପ୍ଲସ୍ କରି ସେମାନେ ଏଠି ଲଗେଇ ଦେଇ ସେମାନେ ଲଗେଇ ଦିଅନ୍ତୁ। ସେମାନେ ସବୁଗୁଡ଼ିକ ସେମାନେ ଏଠି ପ୍ଲସ୍ କରି ଲଗେଇ ଦିଅନ୍ତୁ। ସେମାନେ ବିଟ୍ ଯେଉଁଠି ଆପଣ ଆରମ୍ଭ ହେଉଛି ତ ବିଟ୍ ଲଗେଇ ଦିଅନ୍ତୁ। ତ ସେମାନେ ମୁଁ ସବୁଗୁଡ଼ିକ ଲଗେଇ ଦେଇଛି। ତ ସିମ୍ପଲି ମୁଁ ଷ୍ଟାର୍ଟିଂରେ ପଳେଇ ଆସିବି। ସେମାନେ ଯେତିକି ସେମାନେ ଆମର ବିଟ୍ ଲଗେଇଲେ, ତ ଆପଣମାନେ ସବୁଗୁଡ଼ିକ ଫଟୋ ଆଡ଼୍ କରିନିଅନ୍ତୁ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓ ଯିବେ ସେମାନେ, ତ ସବୁଗୁଡ଼ିକ ଫଟୋ ସେମାନେ ଆପଣମାନେ ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ସେମାନେ ଦେଖନ୍ତୁ ଯେଉଁ ଉପରେ ଦେଖନ୍ତୁ ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଲେଖା ସେମାନେ 5 ନମ୍ବର ଅପସନ୍ ଦେଖନ୍ତୁ ଯେଉଁ ଫିଲ୍ ସ୍କ୍ରିନ୍ ଅଛି, ତାକୁ ଫିଲ୍ ସ୍କ୍ରିନ୍ କରିନେବେ। ତ ଫିଲ୍ ସ୍କ୍ରିନ୍ କରିସାରିଲା ପରେ ସିମ୍ପଲି ଆପଣ ଯଦି ଫଟୋ ତେଢ଼ା ହେଇଛି, ତ ସିମ୍ପଲି ମାନେ ଆଙ୍ଗୁଠି ସେମାନେ ଆଡ଼ଜଷ୍ଟ କରି ଲଗେଇ ଦିଅନ୍ତୁ। ସେମାନେ ଲଗେଇ ଦେଇ ସାରିଲା ପରେ ଯେଉଁ ମୁଭ୍ ଟ୍ରାନ୍ସଫର୍ ଲେଖା ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ସେମାନେ 3 ନମ୍ବର ଅପସନ୍ ଯାଇ ଟିକେ ସେମାନେ ଫଟୋ ଟିକେ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ସିମ୍ପଲି ଆପଣ ଯେଉଁଠି ଆପଣମାନେ ଯେଉଁ ଦେଇଥିଲେ ସେମାନେ ଯେଉଁଠି ରେଡ଼୍ କଲର୍ ଯେଉଁ ପ୍ଲସ୍ କରିଥିଲେ, ତ ସିମ୍ପଲି ଆପଣ ସେଇ ଫଟୋ ଉପରେ ଯାଇ ସେଠି ମାନେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଦେଖିବେ ଯେଉଁ ମାଇକ୍ ତା ବାମ ପଟେ ଗୋଟେ ଅପସନ୍, ତାକୁ କ୍ଲିକ୍ କଲେ ସେଟା କଟିଯିବ। ତ ସିମ୍ପଲି ମାନେ ସବୁ ଗୋଟେ ଫଟୋ ଗୁଡ଼ିକ ସେମାନେ ଏମିତି ବିଟ୍ ଲଗେଇ ଦିଅନ୍ତୁ। ସେମାନେ ସରି, ସେମାନେ ସବୁ ଫଟୋ ଗୁଡ଼ିକ ସେମାନେ ଆପଣ ଆଡ଼୍ କରିନିଅନ୍ତୁ। ସେମାନେ ମୁଁ ସିମ୍ପଲି ଆଡ଼୍ କରିନେଉଛି ସେକେଣ୍ଡ ଫଟୋଟି। ସେଟା ସେକେଣ୍ଡ ଫଟୋ ଗୁଡ଼ିକ ନେଇ ସାରିଲା ପରେ ଦେଖାଯାଉ ଉପରେ ଦେଖାଯାଉ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫିଲ୍ ସ୍କ୍ରିନ୍ ଲେଖା ଅଛି, ଫିଲ୍ ସ୍କ୍ରିନ୍ କରିନେବେ। ତ ଫିଲ୍ ସ୍କ୍ରିନ୍ କରିସାରିଲା ପରେ ଦେଖିବା ଯେଉଁ 3 ନମ୍ବର ଅପସନ୍ ଅଛି, ଦେଖିବା ତ କ୍ଲିକ୍ କରି ସେମାନେ ଟିକେ ଜୁମ୍ କରିନେବେ। ତ ଜୁମ୍ କରିସାରିଲା ପରେ ସିମ୍ପଲି ଆପଣ ଯେଉଁଠି ଆପଣଙ୍କର ଶେଷ ହେଉଛି, ସେମାନେ ଯେଉଁଠି ଆପଣଙ୍କର ବିଟ୍ ଯେଉଁଠି ଆପଣ ଯେଉଁ ପ୍ଲସ୍ ଦେଇଥିଲେ, ଯେଉଁ ରେଡ଼୍ କଲର୍ର ସେମାନେ ଯେଉଁ ଦେଇଥିଲେ ଯେଉଁ ପ୍ଲସ୍ଟି, ତ ସିମ୍ପଲି ଆପଣ ସେତିକି ଯାଇ ଦେଖନ୍ତୁ ବାମ ପଟ ଗୋଟେ ଯେଉଁ ଦେଖିପାରୁଥିବେ ଯେଉଁ ମାଇକ୍ ତା ବାମ ପଟ ଗୋଟେ ଅପସନ୍, ତ କ୍ଲିକ୍ କଲେ ଏଟା କଟିଯିବ। ତ ସବୁ ଫଟୋ ଗୁଡ଼ିକ ସେମିତି ସେମାନେ ଆପଣମାନେ ଆଡ଼୍ କରିନିଅନ୍ତୁ। ତ ମୁଁ ଆଡ଼୍ କରିନେବ ସେମାନେ। ତ ସେମାନେ ସବୁ ଫଟୋ ଗୁଡ଼ିକ ସେମାନେ ମୁଁ ଆଡ଼୍ କରିନେଇଛି। ତ ସିମ୍ପଲି ଆପଣ ଆଡ଼୍ କରିନିଅନ୍ତୁ। ଆଡ଼୍ କରିସାରିଲା ପରେ ଦେଖନ୍ତୁ ଯେଉଁ ସିମ୍ପଲି ଆପଣ ସେମାନେ ଆପଣ ଗୋଟେ XM file ସେମାନେ ଆପଣଙ୍କୁ ସେମାନେ ପ୍ରିସେଟ୍ର ସେମାନେ ଲିଙ୍କ୍ ମିଳିଯିବ ସେମାନେ ଡେସ୍କ୍ରିପସନ୍ ବକ୍ସରେ। ସିମ୍ପଲି ଆପଣ ସେଟା ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ସେମାନେ ଆଲାଇଟ୍ ମୋସନ୍ ସେମାନେ ଇମ୍ପୋର୍ଟ କରିନେବେ। ଯଦି ବା ସେମାନେ ଇମ୍ପୋର୍ଟ କରିବା ଆପଣ ଜାଣିନାହାନ୍ତି, ତ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କେମିତି କରିବେ ତା ଭିଡ଼ିଓ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସିମ୍ପଲି ଆପଣ ଇମ୍ପୋର୍ଟ କରିନିଅନ୍ତୁ। ଇମ୍ପୋର୍ଟ କରିସାରିଲା ପରେ ସିମ୍ପଲି ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେ ଭିଡ଼ିଓକୁ ଯିବେ, ସେମାନେ ଦେଖିପାରୁଥିବେ ଗୋଟେ ଓଡ଼ିଆ ଟେକ୍ନିକାଲ୍ ଏଡ଼ିଟ୍ ଲେଖା ହେଇଯିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଆପଣଙ୍କୁ ସେମାନେ ଗୋଟେ ଦେଇଦେବି, ଗୋଟେ ଯେଉଁ ଦୁଇଟି ଫଟୋର ଲିଙ୍କ୍ ଦେଇଦେବି। ତ ସିମ୍ପଲି ଆପଣ ସେ ବି ଫଟୋଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଦେଖିପାରୁଥିବେ ଇଫେକ୍ଟ ଯିବେ। ଇଫେକ୍ଟ ଯାଇସାରିଲା ସେମାନେ ଥ୍ରୀ ଡଟ୍ ଅଛି, ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି କପି ଇଫେକ୍ଟ କରିଦେବେ। ତ କପି ଇଫେକ୍ଟ କରିସାରିଲା ପରେ ସିମ୍ପଲି ଥରେ ବ୍ୟାକ୍ ହେଇଯିବେ। ଯେଉଁ ପ୍ରୋଜେକ୍ଟ ଆପଣ ନେଇଥିଲେ ସେମାନେ ଯେଉଁ ସେଇ ପ୍ରୋଜେକ୍ଟରୁ ସେମାନେ ଯେଉଁ ନ୍ୟୁ ଲେଖା ସେମାନେ ମୋ ଯେଉଁ ପ୍ରୋଜେକ୍ଟ ନେଇଥିଲେ 21 ଲେଖାଯିବ, ସେଇଟା ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ସେମାନେ ସିମ୍ପଲି ଆପଣ ସେଇ ଫଟୋ ଉପରେ କ୍ଲିକ୍ କରିବେ। ଇଫେକ୍ଟକୁ ଯିବେ ସେମାନେ। ଇଫେକ୍ଟକୁ ଯାଇସାରିଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେମାନେ ଏଠି ପେଷ୍ଟ କରିନେବେ। ତ ସିମ୍ପଲି ମାନେ ପେଷ୍ଟ କରିସାରିଲା ଏମିତି କିଛି ସେମାନେ ଦେଖିପାରୁଥିବେ ଆସି ଏମିତି କିଛି ସେମାନେ ଆସି ସେମାନେ ଏଠି ସ୍ଲାଇଡ଼ ହେଇ ସେମାନେ ଆସି ସେମାନେ ଦେଖିପାରୁଥିବେ ସେକ୍ ହେବ। ତ ସିମ୍ପଲି ଆପଣ ସେମାନେ ଇମ୍ପୋର୍ଟ କରି ସେମାନେ ଏଠି କପି ପେଷ୍ଟ କରିନିଅନ୍ତୁ। ତ ପ୍ରଥମେ ଯେଉଁ ଆପଣ ସେମାନେ ଦେଖିପାରୁଥିବେ ଯେଉଁ ଦୁଇଟି ଫଟୋ ଅଛି ସେମାନେ ମୁଁ ଦେଇଥିଲି ସେମାନେ ଯେଉଁ ତ ଛୋଟ ଛୋଟ ବିଟ୍ ଗୁଡ଼ା ଯେଉଁ ଅଛି ସେମାନେ କମ୍ ଟାଇମ୍ରେ ଯେଉଁ ବିଟ୍ ଗୁଡ଼ା ଯେଉଁ ସରିଯାଉଛି, ତ ତାକୁ କରିବା ପାଇଁ କ'ଣ କରିବେ ନା ସିମ୍ପଲି ଆମେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ପ୍ରିସେଟ୍ର ଆପଣ ଲିଙ୍କ୍ ଦେଇଥିବି, ତ ସିମ୍ପଲି ଆମେ ସେଇ ମୁଁ ପ୍ରିସେଟ୍ଟି ନେଇଯାଉଛି। ନେଇସାରିଲା ପରେ ଦେଖ ପ୍ରିସେଟ୍।
ଯାଉଛି ସେମାନେ। ତ ଛୋଟ ଭିଡ଼ିଓ ଆପଣ କେମିତି ବନେଇବେ? ତ ଛୋଟ ଭିଡ଼ିଓ ଯେଉଁ ଫଟୋ ଗୁଡ଼ିକ ଦେଇଛି, ତ ସିମ୍ପଲ୍ ମାନେ ସେ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେମାନେ କପି ଇଫେକ୍ଟ କରିନେବେ। ସିମ୍ପଲ୍ ମାନେ ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଯେଉଁ ନେଇଥିଲେ ସେମାନେ ଯେଉଁ ପ୍ରଥମ ଯେଉଁ ଆପଣ ଯେଉଁ ନେଇଥିଲେ ଯେଉଁ ପ୍ରୋଜେକ୍ଟ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ସେମାନେ ଛୋଟ ଫଟୋ ଯେଉଁ ଅଛି, ସେମାନେ ଯେଉଁଠି ତୁମେ ଆରମ୍ଭ ହେଉଛି ତୁମ ଛୋଟ ଫଟୋ, ତ ସବୁ ସିମ୍ପଲ୍ ମାନେ ସେଥିପାଇଁ ଯାଇ ସେମାନେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇ ସାରିଲା ପରେ ଥ୍ରୀ ଡଟ୍ ଯାଇ ସେମାନେ ଏଠି ପେଷ୍ଟ କରିନେବେ। ତ ପେଷ୍ଟ କରିସାରିଲା ପରେ ଦେଖିବା ତ ଛୋଟ ଫଟୋ ଗୁଡ଼ିକ ଏମିତି ଆକ୍ସନ୍ ହେଇକି ସେମାନେ ଆସିବ। ତ ସିମ୍ପଲି ଆପଣ ଏଇ ଫଟୋ ଗୁଡ଼ିକ ସେମାନେ ସବୁ ଗୁଡ଼ିକ ସେମାନେ ଇଫେକ୍ଟ ଗୁଡ଼ିକ ପକାଇ ଦିଅନ୍ତୁ। ତ ସିମ୍ପଲି ମାନେ ମୁଁ ସେମାନେ ପକାଇ ଦେଉଛି, ତ ଆପଣମାନେ ପକାଇ ଦିଅନ୍ତୁ। ତ ସାଙ୍ଗମାନେ, ସବୁଗୁଡ଼ିକ ମୁଁ ସେମାନେ ଇଫେକ୍ଟ ପକାଇ ଦେଇଛି। ତ ଥରେ ପ୍ଲେ କରି ଆପଣମାନେ ଦେଖାଇ ଦେଉଛି। ତ ଦେଖିପାରୁଥିବେ ମୋର ଯେଉଁ ସେମାନେ ଯେଉଁ ଛୋଟ ଛୋଟ ବିଟ୍ ଅଛି, ତ ସିମ୍ପଲି ମାନେ ମୁଁ ସେ ଯେଉଁ ସେକେଣ୍ଡ ଯେଉଁ ଇଫେକ୍ଟ ଯେଉଁ କହିନି ଆପଣମାନଙ୍କୁ, ସେମାନେ ଯେଉଁ ସେକେଣ୍ଡ ଇଫେକ୍ଟ, ତ ପ୍ରିସେଟ୍ର ଲିଙ୍କ୍ ସେମାନେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତାକୁ ନେଇ ଡାଉନଲୋଡ଼ କରିସାରିଲା ପରେ କପି ଇଫେକ୍ଟ କରିନେଇ ସାରିଲା ପରେ ତାକୁ କପି ପେଷ୍ଟ କରିନିଅନ୍ତୁ ସବୁ ଛୋଟ ଛୋଟ ବିଟ୍ରେ। ତ ପ୍ରଥମ ଦୁଇଟି ମୋ ଫଟୋ ସେମାନେ ଲମ୍ବା ଲମ୍ବା ଥିଲା, ସେଥିପାଇଁ ସେମାନେ ଆପଣମାନଙ୍କୁ ସେମାନେ କହିଦେଉଛି। ତ ପ୍ରଥମ ଯେଉଁ ଲମ୍ବା ଲମ୍ବା ଯେଉଁ ଅଛି ସେମାନେ ଫଟୋ ଯେଉଁ ଅଛି, ତାକୁ ପ୍ରଥମ ହେଉଛି ଫଟୋଟା ନେଇ ସେମାନେ ଏଠି ଇଫେକ୍ଟକୁ କପି କରି ସେମାନେ ପେଷ୍ଟ କରିନେବେ। ତ ସିମ୍ପଲି ଆପଣଙ୍କ କାମ ହେଇଗଲା। ସିମ୍ପଲି ମାନେ କ'ଣ କରିନେବେ, ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ସେମାନେ ଦେଖିପାରୁଥିବେ ଏଠି ଯେଉଁ ଭିଡ଼ିଓ ଉପରେ କ୍ୱାଲିଟି, ଯେଉଁ କ୍ୱାଲିଟି ନେଇ ସେମାନେ ଦେଖିପାରୁଥିବେ ମନିଟର ଅଛି, ସେମାନେ ଭିଡ଼ିଓ କ୍ୱାଲିଟି ମନିଟର। ତାକୁ ନେଇ ସାରିଲା ମାନେ ଦେଖାଇ ତଳେ ଦେଖିପାରୁଥିବେ ଏକ୍ସପୋର୍ଟ, ତାକୁ ଏକ୍ସପୋର୍ଟ କରିନେବେ। ସାର୍, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ଦିଅନ୍ତୁ, କାରଣ ଏହିପରି ଟୋଟାଲ୍ ମୋ ଚ୍ୟାନେଲ୍ ମାନେ ପାଇପାରିବେ। ସାର୍, ନେକ୍ସଟ ଦେଖା ହେବ, ବାଇ ବାଇ।